ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ପୂର୍ବ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ, ପ୍ରାୟ ସମସ୍ତେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର କ୍ଲାସ୍। ଆଜି ଆମେ ଜାଣିବା part of speech. Part of speech କାହାକୁ କହିବା? ଏହା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ବାକ୍ୟର ପ୍ରକାରଭେଦ। ଏଥିରେ ଆମେ ବିଭିନ୍ନ ପ୍ରକାର ବାକ୍ୟ ନେଇ ଆଲୋଚନା କରିଥିଲେ ଏବଂ ସେହି ବାକ୍ୟ ଗୁଡ଼ିକ ସାଧାରଣତଃ ଅନେକ ଗୁଡ଼ିଏ ଶବ୍ଦକୁ ନେଇ ଗଠିତ ହୋଇଥିଲା। ତାହେଲେ ଏହି ଉପର ବାକ୍ୟ ଗୁଡ଼ିକ ଏକାଧିକ ୱାର୍ଡ଼କୁ ନେଇ ଗଠିତ ହୋଇଥିଲା। ବାକ୍ୟରେ ବ୍ୟବହୃତ ହୋଇଥିବା ଏହି ୱାର୍ଡ଼ ଗୁଡ଼ିକୁ ଆମେ ପାର୍ଟ ଅଫ୍ ସ୍ପିଚ୍ କହୁଛେ। ଇଂରାଜୀ ବାକ୍ୟରେ ଏହି ପାର୍ଟ ଅଫ୍ ସ୍ପିଚ୍ ଗୁଡ଼ିକ ହେଉଛି noun, pronoun, adjective, verb, adverb, preposition, conjunction ଏବଂ ଇଣ୍ଟରଜେକ୍ସନ୍। ଏଇସବୁକୁ ଆମେ ପାର୍ଟ ଅଫ୍ ସ୍ପିଚ୍ ବୋଲି କହୁଛେ। ମଡ଼ର୍ଣ୍ଣ ଗ୍ରାମାରରେ ଡିଟରମିନାର, ମଡ଼ିଫାୟର ଏବଂ ଡିଟରମାଇନ୍ କରୁଥିବା ଆଡ଼ଜେକ୍ଟିଭ୍ ଗୁଡ଼ିକୁ ଡିଟରମିନାର ଏବଂ ନାଉନ୍କୁ ମଡ଼ିଫାଏ କରୁଥିବା ଆଡ଼ଜେକ୍ଟିଭକୁ ଆମେ ମଡ଼ିଫାୟର କହୁଛେ। ସେହିପରି ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ ଏବଂ ଅନ୍ୟ ପାର୍ଟ ଅଫ୍ ସ୍ପିଚ୍କୁ ମଡ଼ିଫାଏ କରୁଥିବା ଆଡ଼ଭାର୍ବକୁ ଇଣ୍ଟେନ୍ସିଫାୟର କୁହାଯାଉଛି। ତାହେଲେ ଆମେ କ'ଣ ଜାଣିଲେ ନା, ଆଜିକାଲି ମଡ଼ର୍ଣ୍ଣ ଗ୍ରାମାରରେ ଡିଟରମିନାର, ମଡ଼ିଫାୟର ଏବଂ ଡିଟରମାଇନ୍ କରୁଥିବା ଆଡ଼ଜେକ୍ଟିଭ୍ ଗୁଡ଼ିକୁ ଯିଏ ଡିଟରମାଇନ୍ କରୁଛି, ତାକୁ ଆମେ ଡିଟରମିନାର ବା ନିର୍ଦ୍ଧାରକ ବୋଲି କହୁଛେ ଏବଂ ନାଉନ୍କୁ ମଡ଼ିଫାଏ କରୁଥିବା ଆଡ଼ଜେକ୍ଟିଭକୁ ଆମେ ମଡ଼ିଫାୟର କହୁଛେ। ତାହେଲେ ଯିଏ ନାଉନ୍କୁ ମଡ଼ିଫାଏ କରୁଛି ଯେଉଁ ଆଡ଼ଜେକ୍ଟିଭ୍, ତାକୁ ଆମେ ମଡ଼ିଫାୟର କହୁଛେ। ସେହିପରି ଆଡ଼ଜେକ୍ଟିଭ୍ କୁ ମଡ଼ିଫାଏ କରୁଥିବା ଆଡ଼ଭାର୍ବକୁ ଇଣ୍ଟେନ୍ସିଫାୟର କହୁଛେ। ଆଉ ଆଡ଼ଜେକ୍ଟିଭକୁ ଯିଏ ମଡ଼ିଫାଏ କରୁଛି, ତାହାକୁ ଆମେ କ'ଣ କହୁଛେ? ଇଣ୍ଟେନ୍ସିଫାୟର କହୁଛେ। ଏବେ ଆମେ ଜାଣିବା ନାଉନ୍। ନାଉନ୍ କାହାକୁ କହିବା? ସାଧାରଣତଃ ନାମବାଚକ ଶବ୍ଦକୁ ବିଶେଷ୍ୟ ପଦ କହନ୍ତି ବା ନାଉନ୍ କହନ୍ତି ବା ଅଲ୍ ନେମ୍ସ ଆର୍ ନାଉନ୍ କିମ୍ବା ଆମେ କହିପାରିବା naming anything is called noun. ଯାହାର ଗୋଟିଏ ନାଁ ଅଛି, ସିଏ ହେଲା ନାଉନ୍। ପ୍ରଥମେ ଆମେ ଜାଣିବା ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ ପଦ। ଯେଉଁ ୱାର୍ଡ଼ ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତି, ବସ୍ତୁ ବା ସ୍ଥାନର ନାମକୁ ବୁଝାଏ, ତାହାକୁ ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ କହନ୍ତି। ଯେମିତି ଏକ୍ଜାମ୍ପଲ୍ ଆମର ନେଇପାରିବା ଏଠି ରାମ, ହରି, ମିତା ଜଣେ ଜଣେ ବ୍ୟକ୍ତିର ନାମ। କଟକ, ଭୁବନେଶ୍ୱର, ପୁରୀ ଗୋଟିଏ ଗୋଟିଏ ସ୍ଥାନର ନାମ। ଗଙ୍ଗା, ମହାନଦୀ, ବୈତରଣୀ ଗୋଟିଏ ଗୋଟିଏ ନଦୀର ନାମ। ତାହେଲେ ଆମେ ଏଠି ଜାଣିଲେ ପ୍ରପର ନାଉନ୍ ହେଉଛି ସେ ନାମବାଚକ ବିଶେଷ୍ୟ ହେଇପାରେ ବା ସ୍ଥାନବାଚକ ବିଶେଷ୍ୟ ହେଇପାରେ ବା ବ୍ୟକ୍ତିବାଚକ ବିଶେଷ୍ୟ ହେଇପାରେ। ଯେମିତି ଆମେ ଏଠି ଉଦାହରଣ ସହ ନେଇଛେ ରାମ, ହରି, ମିତା, ଏହା ଗୋଟେ ଗୋଟେ ବ୍ୟକ୍ତିଙ୍କର ନାମ। କଟକ, ଭୁବନେଶ୍ୱର, ପୁରୀ ଗୋଟେ ଗୋଟେ ସ୍ଥାନର ନାମ। ଗଙ୍ଗା, ମହାନଦୀ, ବୈତରଣୀ ଏଗୁଡ଼ିକ ଗୋଟିଏ ଗୋଟିଏ ନଦୀର ନାମ। ଆମେ ଆଗରୁ ପଢ଼ିଥିଲେ ପ୍ରପର ନାଉନ୍ରୁ ପ୍ରଥମ ଅକ୍ଷର ସବୁବେଳେ କ୍ୟାପିଟାଲ ଲେଟର୍ ହୁଏ। ଆମେ ଯେଉଁ କ୍ୟାପିଟାଲ ଲେଟର୍ ବ୍ୟବହାର ସମ୍ବନ୍ଧରେ ଯେତେବେଳେ ପଢ଼ିଥିଲେ, ସେଇଥିରେ ଆମେ ଜାଣିଥିଲେ ପ୍ରପର ନାଉନ୍ ଲେଖିଲା ବେଳେ ପ୍ରଥମ ଅକ୍ଷରଟି ଆମେ କ୍ୟାପିଟାଲ ଲେଟର୍ ଲେଖୁଥାଏ। ତାପରେ ଜାଣିବା କମନ୍ ନାଉନ୍। କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ ପଦ ଆମେ କାହାକୁ କହିବା? ଯେଉଁ ୱାର୍ଡ଼ କୌଣସି ଜାତି ବା ଶ୍ରେଣୀର ନାମକୁ ବୁଝାଏ, ତାହାକୁ କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ ପଦ କହନ୍ତି। ଯେପରି ବୟ ଗୋଟିଏ ଜାତି, ଗାର୍ଲ ଗୋଟିଏ ଜାତି, ମେନ୍ ଗୋଟିଏ ଜାତି, ଓମେନ୍ ଗୋଟିଏ ଜାତି, ଡଗ୍, କାଉ ଇତ୍ୟାଦି ଗୋଟିଏ ଗୋଟିଏ ଜାତି। ତାପରେ ଆସିଲା ଆମର କଲେକ୍ଟିଭ୍ ନାଉନ୍ସ ବା ସମଷ୍ଟିବାଚକ ବିଶେଷ୍ୟ। ତ କଲେକ୍ଟିଭ୍ ନାଉନ୍ କାହାକୁ କହିବା ନା, ଯେତେବେଳେ କୌଣସି ୱାର୍ଡ଼ ଗୋଟିଏ ଗୋଟିଏ ଶ୍ରେଣୀ ବା ଗ୍ରୁପ୍ ସମୂହକୁ ବୁଝାଉଥିବ, ତାହାକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହିବା। ଯେପରି କ୍ଲାସ୍। କ୍ଲାସ୍ ହେଉଛି ଶ୍ରେଣୀରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ସୃଷ୍ଟି ହୋଇଥାଏ ଗୋଟିଏ କ୍ଲାସ୍। ଠିକ୍ ସେହିପରି ଆର୍ମି। ଆର୍ମି ଅନେକ ସୈନିକଙ୍କ ସମଷ୍ଟିକୁ ନେଇ ହୋଇଥାଏ ଆର୍ମି ଗୋଟିଏ।
ଫ୍ୟାମିଲି, ପରିବାରର ସମସ୍ତ ସଦସ୍ୟକୁ ନେଇକି ଆର୍ମି ହୋଇଥାଏ। ଟିମ୍, କେତେକ ଲୋକଙ୍କର ସଂଗଠନକୁ ନେଇ ଗୋଟେ ଟିମ୍ ଗଠିତ ହୋଇଥାଏ। ଫ୍ଲିଟ୍, ନୌଭେଳା, ଅନେକ ନୌକାର ସମଷ୍ଟିକୁ ନେଇକି ଗୋଟେ ନୌଭେଳା ସୃଷ୍ଟି ହୋଇଥାଏ। ତ ଏଇସବୁ ଶବ୍ଦ ଆମର କ୍ଲାସ୍, ଆର୍ମି, ଫ୍ୟାମିଲି, ଟିମ୍। ତ ଏଇସବୁ ଶବ୍ଦ class, army, family, team, fleet, ଏସବୁ ଶବ୍ଦ ଗୁଡ଼ିକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହିବା, କାହିଁକିନା ଏସବୁ ଶବ୍ଦ ଗୁଡ଼ିକ ସମଷ୍ଟିବାଚକ ବିଶେଷ୍ୟ ପଦ ଅଟନ୍ତି। ଏବେ ଜାଣିବା ଅବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ ପଦ। ଯେଉଁ ୱାର୍ଡ଼ ବ୍ୟକ୍ତି ବା ବସ୍ତୁର କୌଣସି ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଅବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ ପଦ କହନ୍ତି। ଯେମିତି courage, childhood, thinking, humanity, kindness, ability, poverty, honesty. ଏହିସବୁ ୱାର୍ଡ଼ ଗୁଡ଼ିକୁ ଆମେ ଗୁଣବାଚକ ବିଶେଷ୍ୟ ବା ଅବଷ୍ଟ୍ରାକ୍ଟ ନାଉନ୍ କହିବା। କରେଜ୍ ହେଉଛି ଗୋଟେ ବ୍ୟକ୍ତିର ସାହସ। ଚାଇଲ୍ଡହୁଡ଼ ହେଉଛି ଗୋଟେ ବ୍ୟକ୍ତିର ଶୈଶବ ଅବସ୍ଥା। ଥିଙ୍କିଂ ମଧ୍ୟ ଗୋଟେ ହେଉଛି ବ୍ୟକ୍ତିର ଗୁଣ। ହ୍ୟୁମାନିଟି ଗୋଟେ ବ୍ୟକ୍ତିର ଗୁଣ। କାଇଣ୍ଡନେସ୍ ଗୋଟେ ବ୍ୟକ୍ତିର ଗୁଣ। ଏବିଲିଟି ଗୋଟେ ବ୍ୟକ୍ତିର ଦକ୍ଷତା। ପଭାର୍ଟି ଗୋଟେ ତା'ର ଦାରିଦ୍ର୍ୟତା ଅବସ୍ଥା। ଅନେଷ୍ଟି ଗୋଟେ ସାଧୁତା ଗୁଣ। ତ ଏଇସବୁ ୱାର୍ଡ଼କୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ଏକ ନୂଆ କ୍ଲାସ୍ରେ ନୂଆ ଟପିକ୍ ସହିତ ଆଲୋଚନା କରିବା। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।